ମେକ୍ ଇନ୍ ଓଡ଼ିଶାର ପରବର୍ତ୍ତୀ ସଂସ୍କରଣରେ ଇନଭେଷ୍ଟମେଣ୍ଟ ପ୍ରମୋସନ ପାଇଁ ଫିକି ସହ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପୁଞ୍ଜିନିବେଶ ପାଇଁ ପ୍ରକୃଷ୍ଟ ସ୍ଥାନ। ଏଥିପାଇଁ ରାଜ୍ୟରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହିଛି। ମେକ୍ ଇନ୍ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପ୍ରମୋସନ ପାଇଁ ଜାତୀୟ ସ୍ତରରେ ଫିକି ରାଜ୍ୟର ସହଯୋଗୀ ହୋଇଛି। ଭିଡିଓ କନଫରେନ୍ସିଂରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଇପିକଲର କାର୍ଯ୍ୟକାରୀ ନିର୍ଦ୍ଦେଶକ ଏନ୍ ଭି ଜୱାଲେ ଏବଂ ଫିକିର ଉପସାଧାରଣ ସମ୍ପାଦକ ଅରୁଣ ଚାୱଲାଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 5T ଯୋଗୁଁ ଶାସନରେ ସ୍ୱଚ୍ଛତା ସହିତ ଶିଳ୍ପ କ୍ଷେତ୍ରରେ ଉନ୍ନତି ଆସିଛି। କୋଭିଡ ସମୟରେ ମଧ୍ୟ ସରକାରଙ୍କ ଉତ୍ତମ ପଦକ୍ଷେପ ଯୋଗୁଁ ଫେବୃଆରୀ 2020 ପରଠାରୁ ରାଜ୍ୟକୁ 24,300 କୋଟି ଟଙ୍କାର ନୂଆ ନିବେଶ ଆସିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଶିଳ୍ପ ସଚିବ ହେମନ୍ତ ଶର୍ମା, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ 5T ସଚିବ ଭି କେ ପାଣ୍ଡିଆନ ପ୍ରମୁଖ ଅଂଶଗ୍ରହଣ କରିଥିଲେ।